ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଶବସାହିରେ ଗ୍ରାମଦେବୀଙ୍କ ଘଟ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହା 5 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କୁ ଗାଁ ପରିକ୍ରମା କରାଯାଉଛି। ତା ସହ ପ୍ରତ୍ୟେକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ଦ୍ୱାରା ପରିବେଷଣ କରାଯାଉଛି। ଘଟପର୍ବ ଦେଖିବା ପାଇଁ ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରି ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହାସହ ଏହି ପ୍ରତିବାଦ ସଭାରେ ବିଜେଡିର ଅନେକ କର୍ମୀ ସାମିଲ ହୋଇଥିଲେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଯୋଡ଼ା ଶାଖା ପକ୍ଷରୁ ପ୍ରତିବାଦ କରାଯାଇଛି। ସିଗେଟ୍ଠାରେ ଏକ ପ୍ରତିବାଦ ସଭା କରାଯାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଇଥିଲା। ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଭାପତି ସୂଚନା ଦେଇଛନ୍ତି। ଭଦ୍ରକ ବାସୁଦେବପୁର ବ୍ଲକ ଦଧିବାମନପୁର ମଝିସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରି ପରିବାରର ଛଅ ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଦେଖି ପଡ଼ୋଶୀ ପରିବାର ଲୋକଙ୍କୁ ଡାକିଥିଲେ। ହେଲେ ନିଆଁର ବେଗ ତୀବ୍ର ଥିଲା ଯେ ଚାହୁଁ ଚାହୁଁ ଚାରିଟି ପରିବାରର ଛଅ ବଖରା ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ବାସୁଦେବପୁର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ପୂର୍ବରୁ ଆସବାବପତ୍ର ସହ ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ର ପାର୍ସଲ ବଗିରେ ଲାଗିଲା ନିଆଁ। ସୂଚନା ମୁତାବକ, ପାର୍ସଲ ବଗିରେ ଚିଲିକିଧରା ଷ୍ଟେସନଠାରୁ 1 କିଲୋମିଟର ପୂର୍ବରୁ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏନେଇ ଟ୍ରେନ୍ ଚାଳକ ସୂଚନା ପାଇ ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ଷ୍ଟେସନ ମାଷ୍ଟର ଦମକଳ ଓ ପୋଲିସ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଯାଇଛି। କଣ୍ଟାମାଲ ବ୍ଲକ ଯୋଗୀନ୍ଦ୍ରପୁର ସେବା ସମବାୟ ସମିତିରୁ ଏହି ଧାନ କିଣା ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ଧାନ ମଣ୍ଡି ଶୁଭାରମ୍ଭ କରିଥିଲେ। ସେହିପରି ଜିଲ୍ଲାର 10,052 ଜଣ ଚାଷୀ ନାମ ପଞ୍ଜୀକରଣ କରାଯାଇଛି। ଚାଷୀ କିପରି ତାର ଧାନ ଉତ୍ପାଦିତ ମୂଲ୍ୟ ପାଇବା ସହିତ ସଠିକ୍ ସମୟରେ ତାର ଧାନ ବିକ୍ରି ଟଙ୍କା ପାଇବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ତୈଳ ଦର ତାତି ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା କଣ୍ଟାମାଲ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାର ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନାରାବାଜି କରିବା ସହ ତୈଳ ଦର ହ୍ରାସ ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ବିଜେଡି ବିଧାୟକ ମହୀଧର ରଣା କହିଛନ୍ତି। ନୂଆପଡ଼ା ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲେ ଦୁଇ କୁଖ୍ୟାତ ମାଓବାଦୀ। କୋମନା ବ୍ଲକର ପାଟପାଣି ଜଙ୍ଗଲରୁ ବହୁ ଅପରାଧରେ ଜଡ଼ିତ ରହିଥିବା ମନୋଜ ମଡ଼କାମୀ ଗିରଫ ହୋଇଛି। ତାଙ୍କ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ମଡ଼କାମୀ ଗନ୍ଧମାର୍ଦ୍ଦନ ପର୍ବତର ଏଲ୍ଓସି ସହିତ ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନର ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲା। ଏହା ବ୍ୟତୀତ ମଡ଼କାମୀର ଜଣେ ସମର୍ଥକ ଗୁପ୍ତେଶ୍ୱର ମାଝୀ ମଧ୍ୟ ଧରାପଡ଼ିଥିବା ଜଣାପଡ଼ିଛି। ଏନେଇ ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 220 ନମ୍ବର ରାଜପଥରୁ ଜବରଦଖଲ ଉଚ୍ଛେଦ। କେନ୍ଦୁଝର ଜିଲ୍ଲା ପାଟଣା ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା 220 ନମ୍ବର ରାଜପଥ ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ଢେଙ୍କିକୋଟ ରାସ୍ତାରେ ଥିବା ମଲ୍ଲିପଶି ଛକ ନିକଟରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ପାଟଣା ତହସିଲଦାର ଧନେଇ ଚରଣ ଡୁଡୁ, ଅତିରିକ୍ତ ତହସିଲଦାର ତାପସ ସେଠୀ ଓ ପାଟଣା ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ବେଳେ ଯେପରି କୌଣସି ଅପ୍ରୀତିକର ପରିବେଶ ନ ଉପୁଜେ, ସେଥିପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ କୋଇଡ଼ାରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏନେଇ କୋଇଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିବା ଜଣାପଡ଼ିଛି। ଏହି ଶୋଭାଯାତ୍ରା କୋଇଡ଼ା ବସ୍ଷ୍ଟାଣ୍ଡରୁ ବାହାରି ବ୍ଲକ ଅଫିସ ଯାଏ ଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଜେଡି ଦଳର ସଭାପତି ବରେନ୍ଦ୍ର କୁମାର ମିଶ୍ର, ବିନୋଦ ଖକାରୀ ପ୍ରମୁଖ ଉପସ୍ଥିତ ଥିବା ସୂଚନା ମିଳିଛି। ସେହିଭଳି କଟକରେ ମଧ୍ୟ ତୈଳ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ସଂଯୋଜକ ଆରତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଅବସରରେ ପାଞ୍ଚ ପଞ୍ଚାୟତର ବିଜେଡି କର୍ମୀମାନେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବିଜେଡି ତରଫରୁ ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରାଯାଇଛି। ବିଜେଡିର ଶତାଧିକ କର୍ମୀ ଭୈରବ ମନ୍ଦିରଠାରୁ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସହ ଧାରଣା ଦିଆଯିବା ପରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦରେ ବ୍ଲକ ସଭାପତି ସୁରେଶ ମିଶ୍ର ଓ ନିର୍ବାଚନ ମଣ୍ଡଳ ପ୍ରଭାରୀ ଲାଲୁ ବାବୁଙ୍କ ସହ ବହୁ କର୍ମୀ ସାମିଲ ଥିଲେ। ସେଭଳି କେନ୍ଦୁଝର ଜିଲ୍ଲା ଝୁମ୍ପୁରାଠାରେ ବିଜେଡି ପକ୍ଷରୁ ତୈଳ ଦର ବୃଦ୍ଧି ପାଉଥିବାରୁ ଶୋଭାଯାତ୍ରା କରାଯାଇଛି। ଆଗକୁ କିପରି ତୈଳ ଦର କମ୍ କରାଯାଇପାରିବ, ସେ ବିଷୟରେ କେନ୍ଦ୍ର ଉପରେ ବର୍ଷିଥିଲା ଦଳ। ପରିଶେଷରେ ଝୁମ୍ପୁରା ବିଡିଓଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା।